ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ମୁଁ ସଣ୍ଡେରେ ତ ଗାର୍ଡ଼େନ୍ ଅପଡ଼େଟ୍ ନେଇକି ଆସେ। ଆସନ୍ତୁ ଦେଖିବା ଆଜି ଗାର୍ଡ଼େନରେ କେଉଁ କେଉଁ ସବୁ ନୂଆ ଫୁଲ ଫୁଟିଛି ଆଉ କେଉଁ ଗଛ ସବୁ ଲାଗିଛି। ଦେଖନ୍ତୁ, ଅଧା ସେବତୀ ଫୁଲ ଫୁଟିକି ଝାଉଁଳି ଗଲାଣି ଆଉ ଅଧା ସେବତୀ ଗଛରେ ଏବେ କଢ଼ ଆସୁଛି। କଲଞ୍ଜେଇ ଗଛରେ ଏବେ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଦେଖନ୍ତୁ, ଗୋଟେ ଗୋଟେ ଫୁଲ ସବୁ ଫୁଟିଲାଣି। ଆଉ ଏଇଟା ହେଉଛି ନେଷ୍ଟରେସିୟମ୍। ଏହାର ବହୁତ ସାରା କଲର୍ ଆସିଥାଏ। ଏଇଟା ମୋ ପାଖରେ ହଳଦିଆ କଲର୍ ଅଛି, ଏହାର ଅରେଞ୍ଜ କଲର୍ର ଅଛି ଆଉ ବହୁତ ସାରା କଲର୍ର ନେଷ୍ଟରିୟମ୍ ଫୁଲ ପାଇପାରିବେ। ଆଉ ମଞ୍ଜିରୁ ଏହାକୁ ମୁଁ ଗ୍ରୋ କରିଛି। ଆଉ ଏଇଟା ମୁଁ ଅନଲାଇନ୍ରୁ ସିଡ଼୍ସ ମଗେଇଥିଲି, ତ ଏଇଟା ପକେଇଛି। ଏଇଟା କେଉଁ ଗଛ ମୁଁ ଜାଣିପାରୁନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଟା ହାଇବ୍ରିଡ଼ ମନ୍ଦାର ଗଛ, ଦେଖନ୍ତୁ କଢ଼ ଦେବା ଆରମ୍ଭ କରିଦେଲାଣି। ଆଉ ଏଇଟା ଡାଲିଆ, ଡାଲିଆ ଗଛରେ ଫୁଲ ଆସିଗଲାଣି। ଦେଖନ୍ତୁ, ଏଇଟା ମେରୁନ୍ କଲର୍ର ଫୁଲ ଆସିଛି। ଏଇଟା ଗଙ୍ଗଶିଉଳି ଲାଗିଛି, ଆନୁଆଲ୍ କ୍ରିସେନ୍ଥମମ୍ ଆଉ କ୍ୟାଲେଣ୍ଡୁଲା ଲାଗିଛି, ଡାଲିଆ ଲାଗିଛି, ହାଇବ୍ରିଡ଼ ଗେଣ୍ଡୁ ଗଛ ଏଇଟା ଲାଗିଛି। ଏଇଟା ଗ୍ରୋ ବ୍ୟାଗ୍ରେ ମୁଁ ଲଙ୍କା ଗଛ ଲଗେଇ ଦେଇଥିଲି। ଦେଖନ୍ତୁ, ଛୋଟ ଛୋଟ ଲଙ୍କା ବି ଆସିଲାଣି। ଅଧା ସେବତୀ ଗଛରେ ତ ଫୁଲ ଶୁଖି ଆସିଲାଣି, ଆଉ ଅଧା ସେବତୀ ଗଛରେ ଏବେ ବି କଢ଼ ଆସୁଛି। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଅର୍କିଡ୍, କେତେ ସୁନ୍ଦର ଦେଖାଯାଉଛି। ଏଇ ଗ୍ରୋ ବ୍ୟାଗ୍ରେ ଏଇଟା ଆନୁଆଲ୍ କ୍ରିସେନ୍ଥମମ୍ ଲାଗିଛି। ଏଇଟା ସବୁ ଦେଶୀ ଗେଣ୍ଡୁ ଗଛ ଲାଗିଛି। ସାଇଡ଼୍ରେ ମାଠିଆଟା ଯେଉଁଟା ଅଦରକାରୀ ମାଠିଆ, ସେଇଥିରେ ମୁଁ ଦେଶୀ ଗୋଲାପ ଗଛ ଗୋଟେ ଲଗେଇ ଦେଇଛି। ଏଇଟା ନାଗଚମ୍ପା, ପ୍ରବଳ ଶୀତ ହେଉଛି, ସେଥିପାଇଁ ଟିକେ ଫୁଲ ଆସିବା ବନ୍ଦ ହେଇଯାଇଛି, ଅଳ୍ପ ଫୁଲ ଆସୁଛି। ଅପରାଜିତା ଗଛରେ ବି ଶୀତ ପାଇଁ ଫୁଲ ଆସିବା ଟିକେ ବନ୍ଦ ହେଇଯାଇଛି, ଗୋଟିଏ ଗୋଟିଏ ହିଁ ଫୁଲ ଆସୁଛି, ଭଲ ଭାବରେ ଫୁଟି ପାରୁନାହିଁ।
ଏଗୁଡ଼ାକ ସବୁ ନୂଆ କରି ନର୍ସରୀରୁ ଆଣିଥିବା ମୋର ଗୋଲାପ ଗଛ ଲାଗିଛି, ଜରବେରା ଆଉ ସ୍ଥଳପଦ୍ମ, ହାଇବ୍ରିଡ଼ ସ୍ଥଳପଦ୍ମ ସବୁ ଲାଗିଛି। ଜରବେରାର କଢ଼ ଦେବା ଆରମ୍ଭ କରିଦେଲାଣି। ଏଇଟା ପିଙ୍କ କଲର୍ର ସେବତୀ ଆଉ ପିଟୁନିଆ ଏଇଟା। ଏଇଟା ଗୋଟେ ଅଦରକାରୀ ପ୍ଲାଷ୍ଟିକ୍ର ପଟ୍ ଥିଲା, ସେଇଥିରେ ପାଳଙ୍ଗ ମଞ୍ଜି ପକେଇଥିଲି, ଉଠିଯାଇଛି। ଏଇଟା ହେଉଛି ଭରବିନା, ପିଙ୍କ କଲର୍ର ଭରବିନା ଆଉ ହ୍ୱାଇଟ୍ କଲର୍ର ଭରବିନା। ଏଗୁଡ଼ାକ ସବୁ ଗୋଟେ ବର୍ଷ ପୁରୁଣା ସେବତୀ ଗଛ। ଆଉ ଏଇସବୁ ପଟରେ ଏଇଟା ସବୁ ଡାଲିଆ ଲାଗିଛି। ଡାଲିଆ ଚାରା ମୁଁ ନର୍ସରୀରୁ ଯେଉଁଟା ନେଇକି ଆସିଥିଲି। ଆଉ ଏଗୁଡ଼ାକ ସବୁ ଗ୍ରାଉଣ୍ଡ ଫ୍ଲୋରରେ ଲାଗିଥିବା ଗଛ। ଏଇଟା କ୍ୟାଲେଣ୍ଡୁଲା ଦେଖନ୍ତୁ, ଫୁଲ ଫୁଟିଛି। ଆଉ ଏଇଟା ଫୁଲ ମଞ୍ଜି ସବୁ ପକେଇଥିଲି ଅନଲାଇନରେ, ଯେଉଁଟା ସିଡ଼୍ସ ମଗେଇଥିଲି, ସବୁ ଉଠିଯାଇଛି। ଏଇଥିରେ ବି ଏଇଟା ଫୁଲ ମଞ୍ଜି ପକେଇଥିଲି, ଗଛ ଉଠିଗଲାଣି। କିଛି ଗଛର କଟିଂ ଆଣିଥିଲି, ସବୁ ଲଗେଇଥିଲି, ଦେଖନ୍ତୁ ଲାଗିଗଲାଣି। ଆଉ ଏଇଠି ସବୁ ଏରିକା ପାମ୍ ଲାଗିଛି। ଏଠି ଖରା ପଡ଼ୁଛି ବୋଲି ଅଧା ଗୋଲାପ ଗଛ ମୁଁ ରଖିଦେଇଛି, ହାଇବ୍ରିଡ଼ ଗୋଲାପ ଗଛ। ଦେଖନ୍ତୁ, ଏଠି ଅରେଞ୍ଜ କଲର୍ର କଢ଼ ଆସିଗଲାଣି ଆଉ ୟେଲୋ କଲର୍ରେ ବି କଢ଼ ଆସିଗଲାଣି। ଗୋଟେ ଡାଲିଆ ଲାଗିଛି, ସନଫ୍ଲାୱାର ଲାଗିଛି ଆଉ ଏଇଟା ବଟନ୍ ରୋଜ୍।
ଆଉ ଏଇଟା ହେଉଛି ସବୁ ଦେଶୀ ଗେଣ୍ଡୁ ଗଛ ଲାଗିଛି। ଏଇଟା ଧଳା ଗୋଲାପ ଲାଗିଛି। ସାଇଡ଼ରେ ଡିସେମ୍ବର ଗଛ ଲାଗିଛି। ଡିସେମ୍ବର ଗଛରେ ଗୋଟେ ଗୋଟେ ଫୁଲ ଅଛି। ଗଛରେ ମଞ୍ଜି ହୋଇଗଲାଣି। ଏଇଟା ପିଙ୍କ କଲର୍ର ଗୋଲାପ, ଦେଶୀ ଗୋଲାପ। ଯେତିକି ସବୁ ଦେଶୀ ଗୋଲାପ ସବୁ ତଳେ ଲାଗିଛି। ଆଉ ଏଇଟା ଆନୁଆଲ୍ କ୍ରିସାନ୍ଥମର ୟେଲୋ ଭେରାଇଟି। ଆଉ ଏଇଟା କୋରୋପସିସ୍। ଫାର୍ଷ୍ଟ ଟାଇମ୍ ଏଇଟା ଫୁଟିଛି ମୋ ଗାର୍ଡେନରେ। ଏଇଟା ରେଡ୍ କଲର୍ର ଗୋଲାପ, ଦେଶୀ ଗୋଲାପ। ଏଇଟା ପିଙ୍କ କଲର୍ର। ସାଇଡ଼ରେ ସେଇଟା ଗୁଆ ଗଛ ଗୋଟେ ଲାଗିଛି। ଏଇ ଗୋଲାପ ଗଛ ତ ଏବେ ହେଭି ଫ୍ଲାୱରିଂ କରୁଛି, ବହୁତ ସାରା ଗୋଲାପ ଫୁଲ ଆସିଗଲାଣି। ଥନବେଜିଆରେ ଶୀତ ପାଇଁ ଗୋଟେ ଗୋଟେ ଫୁଲ ଅଛି। ଫୁଲ ସଂଖ୍ୟା ଟିକେ କମି ଯାଇଛି ଶୀତ ପାଇଁ, ପ୍ରବଳ ଶୀତ ପାଇଁ। ଏଇଟା କ୍ରାଉନ୍ ଅଫ୍ ଥ୍ରୋନ୍ସ। ଆଉ ସାଇଡ଼ରେ ଏଇଟା ପିଙ୍କ କଲର ସେବତୀ ତଳେ ଲାଗିଛି। ଏଇଟା ପିଙ୍କ ରୋଜ ଆଉ ଗୋଟେ ଭେରାଇଟି। ଦେଖନ୍ତୁ, ୟେଲୋ କଲର୍ ସେବତୀ ଗଛରେ କେତେ ସାରା ଫୁଲ ଆସିଛି। ଆଉ ସାଇଡ଼ରେ ଏଇଟା ଦେଶୀ ଗୋଲାପ ଗଛ ଗୋଟେ ଲାଗିଛି, ରେଡ୍ କଲର୍। ଏଇ ଗଛରେ ଯେଉଁ ଛୋଟ ଛୋଟ ଫୁଲ ଦେଖୁଛନ୍ତି, ଏଇଟା ହେଉଛି ଖୋପିଆ ଫୁଲ, ଖୋପିଆ ପ୍ଲାଣ୍ଟ କହନ୍ତି ଏ ଗଛକୁ। ଆନୁଆଲ କ୍ରିସାନ୍ଥେମମ୍ ଗୋଟେ ଜରିରେ ଲାଗିଛି, ଆଉ ଗୋଟେ ଯେଉଁ ସେବତୀ ବ୍ରାଉନ୍ କଲର୍ର ସେବତୀ ଗଛ, ଆଉ ସାଇଡ଼୍ରେ ସଙ୍ଗ ଅଫ୍ ଇଣ୍ଡିଆ ପ୍ଲାଣ୍ଟ ଲାଗିଛି। ଆଉ ଏସବୁ କ୍ୟାକ୍ଟସ୍ ଗଛ ଗୁଡ଼ାକ ଲାଗିଛି। ଆଉ ଡବଲ କଲର୍ର କିଛି ଗୋଲାପ ଗଛ ଲାଗିଛି, ତା ସହିତ କନିଅର ଗଛ ଲାଗିଛି, ହ୍ୱାଇଟ୍ କଲର୍ର କନିଅର। ଆଉ ଏଇଟା ମନ୍ଦାର ଗଛ ଗୋଟେ ଲାଗିଛି। ଏଇଟା ଛୋଟ ଗୋଲାପ ଗଛ ଗୋଟେ ଅଛି, ଯେଉଁଟା ଚାରା ପ୍ରସ୍ତୁତ କରିଥିଲି ଡାଳରୁ।
କୋଲିୟସ୍ର ଛୋଟ କଟିଂ ଆଣିକି ଲଗେଇ ଦେଇଥିଲି, ଲାଗିଯାଇଛି। ଏଇଟା ତୋଫା ଟଗର ଗଛର କଟିଂ ଲାଗିଛି। ଆଉ ଏଇଟା ହେଉଛି ବ୍ରହ୍ମକମଳ ଗଛ ଗୁଡ଼ାକ ସବୁ ଲାଗିଛି। ହ୍ୱାଇଟ୍ କଲର୍ ମନ୍ଦାର ଆଉ ପିଙ୍କ କଲର୍ ମନ୍ଦାର ଏକା ସାଙ୍ଗରେ ଲାଗିଛି ପାଖାପାଖି। ଆଉ ଏଇଟା ହେଉଛି ଏକ୍ସଚୋରା, ରେଡ଼୍ କଲର୍ର ଏକ୍ସଚୋରା ଆଉ ପିଙ୍କ କଲର୍ ଏକ୍ସଚୋରା ମୋ ପାଖରେ ଅଛି।